Jay Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester VSC paper ethics and ଭ୍ୟାଲୁର ଆମେ ୟୁନିଟ୍ 3 ଆଉ ୟୁନିଟ୍ 4 ଏକ ମାର୍କିଆ ସବୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରୁ 1, 2 ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଲଙ୍ଗ କ୍ୱେଶ୍ଚନ୍ ବି ସିଲେକ୍ସନ୍ ଦିଆହେଇଛି, ପ୍ଲେଲିଷ୍ଟ ଚେକ୍ କରନ୍ତୁ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଏକ ମାର୍କିଆ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏକ୍ଜାମ୍ ଯିବା ପୂର୍ବରୁ ଏଇଟା ଦେଖିକି ଯିବେ, ଯାହାଦ୍ୱାରା ଏକ ମାର୍କିଆ ଯେଉଁ 10 ମାର୍କର ଆସିବ କ୍ୱେଶ୍ଚନ୍, ତ ସେଇଠି ଆପଣ ମିନିମମ୍ 8 ମାର୍କ ରଖିପାରିବେ। 8 ମାର୍କ ରଖିଲେ ଆପଣଙ୍କର ଆଉ ବ୍ୟାକ୍ ଲାଗିବାର ସମ୍ଭାବନା ରହିବନି, କାହିଁକିନା ୟା ପରେ 2 ମାର୍କିଆ ଆଉ 5 ମାର୍କିଆର ବି ଆପଣ କିଛି ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଥିରୁ ବି ଆପଣ ମାର୍କ ଆଣିପାରିବେ। ଏଇଟା ହେଲା ୟୁନିଟ୍ 3। ୟା ପରେ ଆମେ ୟୁନିଟ୍ 4 ଡିସ୍କସନ୍ କରିଦେବା ଏଇ କ୍ଲାସ୍ରେ। ହେଲା, ଦେଖନ୍ତୁ, ଭିଡ଼ିଓ 7 ମିନିଟ୍ରୁ 8 ମିନିଟ୍ ହେବ, ତ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଯାହାର ବି ହେଲ୍ପଫୁଲ୍ ହେଇଛି, କମେଣ୍ଟ କରିବେ। ଭାରତୀୟ ସମ୍ବିଧାନ କେଉଁ ଅଂଶ ସମ୍ବିଧାନର ମାର୍ଗଦର୍ଶନ ମୂଲ୍ୟବୋଧକୁ ପ୍ରତିଫଳିତ କରେ? କେଉଁ ଅଂଶ? ପ୍ରସ୍ତାବନା। ଦେଖନ୍ତୁ, ଯେଉଁମାନଙ୍କର ବି MCQ ଆସେନି, MCQ ଯାହାର ଆସେନି, ତ ସେମାନଙ୍କର ଏକ ମାର୍କିଆ ଆସିବ, ଆପଣ ଏଇଟା ଲେଖିପାରିବେ। ଭାରତ ପ୍ରସ୍ତାବନାରେ ଭ୍ରାତୃତ୍ୱ ଶବ୍ଦଟି ଏହି ସହିତ ଜଡ଼ିତ। ମାନେ ୟା ଭିତରେ କାହା ସହିତ ଜଡ଼ିତ? କାହା ସହିତ? ଭ୍ରାତୃତ୍ୱ ଏବଂ ଜାତୀୟ ଏକତା, ଏଇଟା ଜଡ଼ିତ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଥିବା ଏକ ସାମ୍ବିଧାନିକ ମୂଲ୍ୟବୋଧ ନୁହେଁ? ୟା ଭିତରୁ କୋଉଟା ମୂଲ୍ୟବୋଧ ନୁହେଁ ନା ସରକାରୀ ନିଯୁକ୍ତି ସୁଯୋଗରେ ସମାନତା, ଏଇଟା ନୁହେଁ। ଭାରତ ଧର୍ମନିରପେକ୍ଷ ମୂଲ୍ୟର ଅର୍ଥ କ'ଣ ନା ରାଷ୍ଟ୍ର ଦ୍ୱାରା ସମସ୍ତ ଧର୍ମ ସମ୍ମାନ ଆଉ ସ୍ୱୀକୃତି ଦିଆଯିବ। କୌଣସି ଧର୍ମକୁ ଏଠି ପାତର ଅନ୍ତର କରାଯିବନି। ପଚାର ନାହିଁ ଯେ ତୁମର ଦେଶ ତୁମ ପାଇଁ କ'ଣ କରିପାରିବ, ପଚାର ଯେ ତୁମେ ତୁମ ଦେଶ ପାଇଁ କ'ଣ କରିପାରିବ। କେଉଁ ସମ୍ବିଧାନ ଦାୟିତ୍ୱ ସହିତ ଜଡ଼ିତ? ଏଇଟା କୋଉଟା ନା ଏଇଟା ମୌଳିକ କର୍ତ୍ତବ୍ୟ ସହିତ ଜଡ଼ିତ। ତାପରେ ଭାରତୀୟ ସମ୍ବିଧାନ ଦେଶପ୍ରେମ ସର୍ବୋତ୍ତମ ଭାବରେ ପ୍ରତିଫଳିତ ହୁଏ କୋଉଟାରେ? 51 ଧାରା କ, ମୌଳିକ କର୍ତ୍ତବ୍ୟରେ ପ୍ରତିଫଳିତ ହୁଏ। ତାପରେ ଦେଶକୁ ରକ୍ଷା କରିବା ଏବଂ ଆହ୍ୱାନ ସମୟରେ ଜାତୀୟ ସେବା ପ୍ରଦାନ କରିବାର କର୍ତ୍ତବ୍ୟ ଏଥିରେ ଅନ୍ତର୍ଭୁକ୍ତ। ୟା ଦେହରେ କୋଉଟା ଅନ୍ତର୍ଭୁକ୍ତ? 51 ଧାରା କ ଘଟା ଅନ୍ତର୍ଭୁକ୍ତ। ସମ୍ବିଧାନ କେଉଁ ଅଂଶରେ ଭାରତରେ ନାଗରିକତା ବିଷୟରେ ଆଲୋଚନା କରାଯାଇଛି? ଦ୍ୱିତୀୟ ଭାଗରେ ଆଲୋଚନା କରାଯାଇଛି। ତାପରେ ସମ୍ବିଧାନ ଧାରା 5ରୁ 11 ଏହି ବିଷୟରେ ଆଲୋଚନା କରେ। କେଉଁ ବିଷୟରେ? ମାନେ ୟା ଭିତରୁ କେଉଁ ବିଷୟ? ନାଗରିକତା ବିଷୟରେ ଆଲୋଚନା କରେ। ତାପରେ ଭାରତରେ ନାଗରିକତା ହାସଲ ଏବଂ ସମାପ୍ତିକୁ ନିୟନ୍ତ୍ରଣ କରିବାର କ୍ଷମତା କାହାର ଅଛି? ଏହି କ୍ଷମତା ସଂସଦର ଅଛି। ନାଗରିକତ୍ୱ ଆଇନ 1955 ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନାଗରିକ ହାସଲ କରିବା ଏକ ପଦ୍ଧତି ନୁହେଁ? ବିଜୟ ଦ୍ୱାରା, ଏଇଟା ନୁହେଁ। ତାପରେ ଭାରତରେ ଦ୍ୱୈତ ନାଗରିକ ହେଉଛି ଡେସ୍। କ'ଣ ନା ସମ୍ବିଧାନ ଅନୁଯାୟୀ ଅନୁମତି ପ୍ରାପ୍ତ ନୁହେଁ ଦ୍ୱୈତ ନାଗରିକତା। ଏଇଟା ସମ୍ବିଧାନ ଆମର ଦ୍ୱୈତ ନାଗରିକ ପ୍ରଦାନ କରାଯାଇନି। ତାପରେ 15 ନମ୍ବର ପ୍ରଶ୍ନ, ପ୍ରଫେସନାଲ ନୀତିରେ ଗୋପନୀୟତାର ଅର୍ଥ କ'ଣ? ଗୋପନୀୟତାର ଅର୍ଥ କ'ଣ? ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବେ, ୟାଦରୁ ଆସିବ। ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ବେଶୀ ଲଙ୍ଗ ହଉନି ଭିଡ଼ିଓ, 7 ମିନିଟରୁ 8 ମିନିଟ୍ ହେବ, ମାତ୍ର 7 ମିନିଟରୁ 8 ମିନିଟ୍। ପ୍ରଫେସନାଲ ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଉତ୍ତର ହେଇଯିବ ବୃତ୍ତି ଗୋପନୀୟତା ରଖିବା। ତାପରେ ପ୍ରଫେସନାଲ ନୀତିରେ ସ୍ୱାର୍ଥଦ୍ୱନ୍ଦ୍ୱ କ'ଣ? ସ୍ୱାର୍ଥଦ୍ୱନ୍ଦ୍ୱ ହେଉଛି ବ୍ୟକ୍ତି ସ୍ୱାର୍ଥ ଓ ବୃତ୍ତି କର୍ତ୍ତବ୍ୟ ସଂଘର୍ଷ। ଏଇଟା ସମସ୍ତେ ଫୁଲ୍ କ୍ୱାଲିଟି ଦେବେ, ଫୁଲ୍ କ୍ୱାଲିଟି ଦେବେ, ନହେଲେ ଏଇଟା ଟିକେ ବ୍ଲର୍ ହେଇଛି, ତ ଏଇଟା ଫୁଲ୍ କ୍ୱାଲିଟି ନଦେଲେ ଜାଣିପାରିବେନି। ପ୍ରଫେସନାଲ ନୀତି ପ୍ରୟୋଜନୀୟତାରେ କେଉଁଠି ସଠିକ୍? ପେଶାର ସମ୍ମାନ ବୃଦ୍ଧି, ଏଇଟା ହେଉଛି ସଠିକ୍। ପ୍ରଫେସନାଲ ନୀତି ସଂହତିର ଅର୍ଥ ଡେସ୍। ଅର୍ଥ କ'ଣ ବା ଅର୍ଥ ସତ୍ୟନିଷ୍ଠା ଓ ସ୍ୱଚ୍ଛତା। ତାପରେ 19 ନମ୍ବର, ପ୍ରଫେସନାଲ ନୀତିକୁ କେଉଁଥିରେ ସବୁଠାରୁ ଅଧିକ ଚାଲେ? ଚାଲେ କୋଉଟାରେ? ଦୁର୍ନୀତି ଆଉ ଅନୀତି ଚାଲିଥାଏ ଅଧିକ। ପ୍ରଫେସନାଲ ନୀତି ଅବଜେକ୍ଟିଭର ଅର୍ଥ କ'ଣ? ଅବଜେକ୍ଟିଭର ଅର୍ଥ ନିଷ୍ପକ୍ଷ ନିଷ୍ପତ୍ତି। ଡାକ୍ତରୀ ପେଶାରେ ପ୍ରଫେସନାଲ ନୀତି ମୁଖ୍ୟ ଭାଗ କ'ଣ? ରୋଗୀଙ୍କ ଗୋପନୀୟତା ହେଉଛି ମୁଖ୍ୟ ଭାଗ। କେଉଁ ପ୍ରଫେସନାଲ ନୀତି ଚାଲେ? ଦୁର୍ନୀତି ଓ ଅନୀତି ଏଇଟା ଚାଲିଥାଏ। ତାପରେ ପ୍ରଫେସନାଲ ନୀତି ଫେୟାରନେସ୍ର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସମାନ ବ୍ୟବହାର। ତାପରେ ପ୍ରଫେସନାଲ ନୀତି ରେସ୍ପନ୍ସିବିଲିଟିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କାର୍ଯ୍ୟ ପରିମାଣ ଗ୍ରହଣ କରିବା। ତାପରେ କେଉଁ ପ୍ରଫେସନାଲ ନୀତିର ବିଶେଷତା? କୋଉଟା ହେଉଛି ପ୍ରଫେସନାଲ ନୀତିର ବିଶେଷତା? ସବୁଟି, ମାନେ ଏଇଗୁଡ଼ାକ ସବୁ ହେଲା। ପ୍ରଫେସନାଲ ଇଥିକ୍ସ କେଉଁ କ୍ଷେତ୍ରରେ ଆବଶ୍ୟକ? ସବୁଠି, ମାନେ ଏଇ ସବୁ କ୍ଷେତ୍ରରେ, ଡାକ୍ତର, ଶିକ୍ଷା, ଆଇନ, ଏ ସବୁ କ୍ଷେତ୍ରରେ ଆବଶ୍ୟକ। ତାପରେ ଗ୍ଲୋବାଲାଇଜେସନ ପ୍ରଫେସନାଲ ନୀତିରେ କ'ଣ ପ୍ରଭାବ ପକାଏ? ଚ୍ୟାଲେଞ୍ଜ ବଢ଼ାଇଥାଏ। ତାପରେ ପ୍ରଫେସନାଲ ନୀତିରେ ସମାଜ ପ୍ରତି ଦାୟିତ୍ୱର ଅର୍ଥ କ'ଣ? ସମାଜ ପ୍ରତି ଦାୟିତ୍ୱ, ସମାଜ ପ୍ରତି ଦାୟିତ୍ୱର ଅର୍ଥ ବା ସର୍ଭିସ ଟୁ ସୋସାଇଟିର ଅର୍ଥ କ'ଣ ନା ସମାଜ ପ୍ରତି ଦାୟିତ୍ୱ।
ମାନେ ସମାଜର ଦାୟିତ୍ୱ ନେବା। ପ୍ରଫେସନାଲ ନୀତିକୁ ସବୁଠାରୁ ଅଧିକ ଚାପ କେଉଁ ଦିଗରେ ପଡ଼େ? କେଉଁ ଦିଗର? ଆର୍ଥିକ ଲାଭ ଚାପ ପଡ଼ିଥାଏ, ଅଧିକ ପଡ଼ିଥାଏ। ପ୍ରଫେସନାଲ ନୀତି ପ୍ରୟୋଜନୀୟତାର ଉଦାହରଣ କ'ଣ? ତାର ଉଦାହରଣ ହେଉଛି ପେସା ସମ୍ମାନ ବୃଦ୍ଧି। ତ ଏଇଠି କ୍ୱାଲିଟି ଟିକେ କମ୍ ଆସୁଛି, ଏଇଟା ଆଡ଼ଜଷ୍ଟ କରିନେବେ ସମସ୍ତେ, ଟିକେ କ୍ୱାଲିଟି କମ୍ ଅଛି ୟା ଦେହରେ। ତାପରେ ସେଟ୍ 2ର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଇଟା ଥିଲା କେଉଁଟା? ଏଇଟା ବୁକ୍ର ଆଦର୍ଶ ଭଳି କ୍ୱେଶ୍ଚନ୍। ବୁକ୍ର ଯେତିକି ଆଦର୍ଶ ଭଳି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି। ତାପରେ ଏଇଠି ସେଟ୍ 2ର ଅଛି, ଶାସନରେ ଦାୟିତ୍ୱବୋଧ ମୁଖ୍ୟ ଅର୍ଥ ହେଉଛି ଡେସ୍। ଏଇଟା ଡେସ୍ ଡେସ୍ କ'ଣ ନା କାର୍ଯ୍ୟ ପାଇଁ ଉତ୍ତରଦାୟୀ ଏବଂ ଦାୟିତ୍ୱ। ତାପରେ ଗଣତନ୍ତ୍ରରେ ସରକାରଙ୍କ ସର୍ବୋଚ୍ଚ ଦାୟିତ୍ୱ ହେଉଛି ଡେସ୍। କ'ଣ ହେଉଛି ସର୍ବୋଚ୍ଚ ଦାୟିତ୍ୱ? ଲୋକ ହେଉଛି ସର୍ବୋଚ୍ଚ ଦାୟିତ୍ୱ। ତାପରେ ନିମ୍ନଲିଖିତ କେଉଁ ଯନ୍ତ୍ରପାତିର ଭାରତରେ କାର୍ଯ୍ୟପାଳିକା ଦାୟିତ୍ୱ ନିଶ୍ଚିତ କରେ? ସଂସଦ ଆଉ ବିଧାନସଭାଟା କ'ଣ କରିଥାଏ ନା କାର୍ଯ୍ୟପାଳିକା ଦାୟିତ୍ୱକୁ ନିଶ୍ଚିତ କରିଥାଏ। ଦେଖନ୍ତୁ, ଏଇ ବହି ଯେହେତୁ ଆମ କତିରେ ନାହିଁ, ତ ଯେଉଁ ଯେକୌଣସି ବି PDF ମିଳୁଛି ଆମକୁ, ଆମେ ସେଥିରେ କ୍ଲାସ୍ କରିଦେଉଛନ୍ତି। ତ ସମସ୍ତେ ଏହାକୁ ପଢ଼ିକି ଯାଆନ୍ତୁ। ତ ୟା ଭିତରୁ ଦେଖିବେ ଏକ୍ଜାମ୍ର କ୍ୱେଶ୍ଚନ୍ ଆସିବ। ବେଶୀ କରିକି ଲଙ୍ଗ୍ କ୍ୱେଶ୍ଚନ୍କୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଲଙ୍ଗ୍ କ୍ୱେଶ୍ଚନ୍ ଅପଲୋଡ଼ ଅଛି, ଯାଇକି ଦେଖନ୍ତୁ। ଭାରତୀୟ ସମ୍ବିଧାନ କେଉଁ ଅନୁଚ୍ଛେଦ ଆର୍ଥିକ ଦାୟିତ୍ୱବୋଧ ଏକ ଉପକରଣ ପାଇଁ ବ୍ୟବସ୍ଥା କରାଯାଇଛି? ଧାରା 148ରେ। ତାପରେ ଜବାବ ଦାୟିତ୍ୱ ଏବଂ ସ୍ୱଚ୍ଛତା ମିଳିତ ଭାବରେ ଆବଶ୍ୟକ ଡେସ୍। ମାନେ କ'ଣ ପାଇଁ ଏଇଟା ଆବଶ୍ୟକ? ସୁଶାସନ ପାଇଁ ଏଇଟା ଆବଶ୍ୟକ ହେଲା। ଏସବୁ କ୍ୱେଶ୍ଚନ୍ ସବୁ କ'ଣ ଟିକେ ମାନେ ଘୁରେଇକି ଆସିପାରେ ଏକ୍ଜାମ୍ର, ତ ସେଥିପାଇଁ ଭଲ ଭାବରେ ପଢ଼ିଥିବେ। ବୈଜ୍ଞାନିକ ମନୋଭାବର ଉପରେ ଗୌଣ ଗୌଛ ବୈଜ୍ଞାନିକ ମନୋଭାବ ମୁଖ୍ୟତଃ ଅର୍ଥ କରେ। ଏଇଟା ଡେସ୍ ଡେସ୍ ଯେଉଁଟା ଏମିତି ଛାଡ଼ି ଦେଇଛି। କ'ଣ କରେ? ପ୍ରଶ୍ନ କରିବା, ଯୁକ୍ତି କରିବା, ଯୁକ୍ତିଯୁକ୍ତ ଚିନ୍ତାଧାରା କରିବା, ଏଇଟାକୁ ବୁଝାଏ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ମନୋଭାବର ଏକ ଅଂଶ ନୁହେଁ? କେଉଁଟା? ଅନ୍ଧବିଶ୍ୱାସଟା ହେଉଛି ଗୋଟେ ବୈଜ୍ଞାନିକ ମନୋଭାବର ଅଂଶ ନୁହେଁ। ବୈଜ୍ଞାନିକ ମନୋଭାବ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ କର୍ତ୍ତବ୍ୟ ଅଟେ, ଯାହା ଅଧୀନରେ କ'ଣ ହେଇଥାଏ ନା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଥାଏ। ତାପରେ ଭାରତରେ ବୈଜ୍ଞାନିକ ମନୋଭାବ ପ୍ରୋତ୍ସାହନ ଉପରେ ନିମ୍ନଲିଖିତ ମଧ୍ୟରୁ କିଏ ଗୁରୁତ୍ୱ ଦେଇଥିଲେ? ଜବାହରଲାଲ ନେହେରୁ ଗୁରୁତ୍ୱ ଦେଇଥିଲେ। ଦେଖନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 5 6 ବି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ୟୁନିଟ୍ 5 6 ଡିସ୍କସନ୍ କରିବା। ତ ଏଇଟା କ'ଣ ପ୍ରଶ୍ନ ଅଛି? ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ସାଧାରଣତଃ ଦେଖନ୍ତି, ଏଇଟା ଡେସ୍, ଏଇଗୁଡ଼ା ଡେସ୍ ଗୁଡ଼ା ସବୁ ଏଇଭଳିଆ ଛଡ଼ା ହେଇଛି। କ'ଣ ଦେଖନ୍ତି? ଏଇଠି ଦେଖନ୍ତୁ, ବସ୍ତୁନିଷ୍ଠତା ଏବଂ ଯୁକ୍ତିଯୁକ୍ତତାକୁ ଦେଖନ୍ତି। ଏଇଟା ହବ ରାଇଟ୍ ଆନ୍ସର୍। ତ ଏଇଠି କ'ଣ ହେଇଛି ନା ୟା ଦେହରେ ଟିକେ ଏଇ ଯେଉଁ PDFଟା ଯେଉଁମାନଙ୍କୁ ଦରକାର, ମୁଁ ସେଇଟା ଟେଲିଗ୍ରାମରେ ଦେଇଦେବି। ଆପଣ ଟେଲିଗ୍ରାମର PDF ପାଇପାରିବେ। ତ ଯଦି ବି ଟେଲିଗ୍ରାମରେ ଅପଲୋଡ଼ ନଥିବ, ମେସେଜ୍ କରିବେ, ମୁଁ ଅପଲୋଡ଼ କରିଦେବି। ତ ସେଇଟା ଆପଣ ପାଇପାରିବେ, କାହିଁକିନା ଏଇଟା ଭିଡ଼ିଓ କ୍ୱାଲିଟି ଟିକେ ବଢ଼େଇକି ଆପଣଙ୍କୁ ଦେଖିବାକୁ ପଡ଼ିବ, ତା ସହିତ ବି ଟିକେ ବ୍ଲର୍ ଆସିବ। ତ ସେଥିପାଇଁ କ'ଣ କରନ୍ତୁ, ସମସ୍ତେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଆମେ 5 6ର, ୟୁନିଟ୍ 5 6ର ଅପଲୋଡ଼ କରିବା। ତ ସେଇଟା ଆପଣଙ୍କର ପୁରା କ୍ଲିଅର୍ ଆସିବ ହେଲା। ସେଇଟା କ୍ଲିଅର୍ ଆସିବ। ସେଇଟା ଆମେ କ'ଣ କରିବା ନା ନିଜେ ଟାଇପିଂ କରିକି ବନେଇକି ଅପଲୋଡ଼ କରିବା, ଯାହାଦ୍ୱାରା ସବୁ କ୍ଲିଅର୍ ଆସିବ, ରିଭିଜନ୍ ବି ହେବ ସମସ୍ତଙ୍କର। ତ ସେଇଟା କ'ଣ ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ। ଆଉ ଜଷ୍ଟ ଆଉ କିଛି ସମୟ ପରେ ଅପଲୋଡ଼ କରିଦେବା। ସମସ୍ତେ ଏକ୍ଜାମକୁ ଯିବା ପୂର୍ବରୁ ଏକ ମାର୍କିଆ ଗୁଡ଼ାକ ଦେଖିକି ଯାଇଥିବେ। ଜୟ ଜଗନ୍ନାଥ।